ଆଜିର ନାରୀ ଆଉ ଅବଳା ନୁହେଁ, ସେ ମଧ୍ୟ ସବଳା। ଏହି କଥାକୁ ସମ୍ପୂର୍ଣ୍ଣ ପ୍ରମାଣିତ କରି ଦେଖାଇପାରିଛନ୍ତି ଦରଭଙ୍ଗା କଲେଜର ଛାତ୍ରୀ। ବିହାରର ଦରଭଙ୍ଗା ଠାରେ ଥିବା ଏକ ଛାତ୍ରୀନିବାସ ବାହାରେ ଜଣେ ଯୁବକ ଅଶ୍ଳୀଳ ଇଙ୍ଗିତ କରି ଛାତ୍ରୀମାନଙ୍କୁ ହଇରାଣ କରୁଥିଲା। ଘଟଣାଟି ସୀମା ଅତିକ୍ରମ କରିବାରୁ ସମ୍ପୃକ୍ତ ଛାତ୍ରୀନିବାସର ଛାତ୍ରୀମାନେ ଉକ୍ତ ରୋମୀୟକୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସ ଜିମା ଦେଇଛନ୍ତି। ଯୁବତୀମାନଙ୍କୁ ନିଜ ମନୋରଂଜନର ଉପାଦାନ ଭାବି ଅଶ୍ଳୀଳ ବ୍ୟବହାର କରିବା କେତେ ମହଙ୍ଗା ପଡ଼ିପାରେ, ତାହା କଲେଜ ଛାତ୍ରୀମାନେ ପ୍ରମାଣିତ କରି ଦେଖାଇଛନ୍ତି। ପରବର୍ତ୍ତୀ ରୋମୀୟମାନଙ୍କ ପାଇଁ ଏହା ଏକ ଶିକ୍ଷା, ଯାହା ସେମାନେ ଆଉ କସ୍ମିନ୍ କାଳେ ଝିଅମାନଙ୍କ ସହିତ କରିବାକୁ ସାହସ କରିବେ ନାହିଁ। ଝିଅମାନେ ମଧ୍ୟ ଏହି ଘଟଣାକୁ ଉଦାହରଣ ଭାବରେ ନେଇ ଏପରି ରୋମୀୟମାନଙ୍କୁ ପ୍ରତିବାଦ କରିବା ଶିଖନ୍ତୁ ବୋଲି ମତ ପ୍ରକାଶ ପାଇଛି। ଭିଡିଓଟି ସୋସିଆଲ ମିଡିଆରେ ଆଜି ଭାଇରାଲ ହେବାରେ ଲାଗିଛି।